ଭଦ୍ରକର ବହୁଚର୍ଚ୍ଚିତ ଅଭିଷେକଙ୍କ ମୃତ୍ୟୁ ଘଟଣା ପରେ ବଳକା 40 ଲକ୍ଷ ଟଙ୍କାକୁ ଦାନ କରିଦେଇଛନ୍ତି ତାଙ୍କ ପତ୍ନୀ ମୌସୁମୀ।
ଆଜି ଅନେକ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିଥିଲେ। ଏଇ ଯେଉଁ ଆପଣଙ୍କର ତାଙ୍କ ସ୍ୱାମୀ ଆର୍ଥିକ ଅବସ୍ଥା ଖରାପ ଥିଲା, ସେଥିପାଇଁ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ ଆଉ ସୋସିଆଲ ମିଡ଼ିଆରୁ ଅନେକ ଲୋକ ତାଙ୍କୁ ସାହାଯ୍ୟ କରିଥିଲେ।
ବ୍ଲେସିଂ ରହିବ ତାପରେ।
ଏବଂ ଆପଣଙ୍କୁ ନିବେଦନ କରିବୁ ସାର୍, ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନା ଭିତରେ ଝିଅଟିକି କେଉଁଠି କେମିତି ଥଇଥାନ କରିବା ପାଇଁ କିଛି ଯଦି କାର୍ଯ୍ୟ ପନ୍ଥା ଯଦି ଗ୍ରହଣ।
ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବାସୁଦେବପୁରର ଅଭିଷେକ ମହାପାତ୍ର ଦୀର୍ଘ ଦିନର ଇକ୍ମୋ ଚିକିତ୍ସା ପରେ ଗତବର୍ଷ ସେପ୍ଟେମ୍ବର 4 ତାରିଖରେ ପ୍ରାଣ ହରାଇଥିଲେ। ତେବେ କୋଭିଡ ସମୟରେ ଅଭିଷେକକୁ ନେଇ ସେ ସମୟରେ ସାରା ରାଜ୍ୟରେ ଖୁବ୍ ଚର୍ଚ୍ଚା ହୋଇଥିଲା। ପରେ କୋଲକାତାରେ ଏକ୍ମୋ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥର ଆବଶ୍ୟକତା ଥିବାରୁ ଅଭିଷେକଙ୍କ ପତ୍ନୀ ମୌସୁମୀ ରାଜ୍ୟବାସୀଙ୍କ ନିକଟରେ ଆକୁଳ ନିବେଦନ କରିଥିଲେ। ଆଉ ସେହି କ୍ରମରେ ରାଜ୍ୟବାସୀ ମଧ୍ୟ ଅଭିଷେକଙ୍କ ଚିକିତ୍ସା ନିମନ୍ତେ ସହାୟତାର ହାତ ବଢ଼ାଇ ଦେଇଥିଲେ। ଏପରିକି ତାଙ୍କର ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ ହେବା ପରେ ମଧ୍ୟ ଶେଷରେ ଅଭିଷେକ ଆଖି ବୁଜି ଦେଇଥିଲେ। ତେଣୁ ଅଭିଷେକଙ୍କ ପତ୍ନୀ ମୌସୁମୀଙ୍କ ନିକଟରେ ବଳକା ଅର୍ଥ 40 ଲକ୍ଷ ଟଙ୍କା ଥିବାବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 30 ଲକ୍ଷ ଓ ରେଡ୍କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଉ ଏହି ଅର୍ଥ ଅନ୍ୟ କୌଣସି ଗରିବ ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇପାରିବ ବୋଲି ମୌସୁମୀ ଅନୁଭବ କରି ଏହିପରି ମହତ୍ କାର୍ଯ୍ୟ କରିଛନ୍ତି। ସୂଚନା ମତେ ବିବାହର ମାତ୍ର କେଇଟା ଦିନ ପରେ ଅଭିଷେକ କୋଭିଡରେ ଗୁରୁତର ଭାବେ ଆକ୍ରାନ୍ତ ହୋଇଥିଲେ। ତେଣୁ ତାଙ୍କର ଚିକିତ୍ସା ପାଇଁ 1 କୋଟିରୁ ଅଧିକ ଅର୍ଥର ଆବଶ୍ୟକତା ଥିବାରୁ ତାଙ୍କ ପତ୍ନୀ ସୋସିଆଲ ମିଡିଆ ମାଧ୍ୟମରେ ରାଜ୍ୟବାସୀଙ୍କ ନିକଟରେ ଗୁହାରି କରିଥିଲେ, ଯାହାକୁ ନେଇ ରାଜ୍ୟବାସୀ ମଧ୍ୟ ମୌସୁମୀଙ୍କୁ ଅକୁଣ୍ଠ ଚିତ୍ତରେ ସହାୟତା କରିଥିଲେ ବି ଶେଷରେ ଅଭିଷେକକୁ ବଞ୍ଚାଇବା ସମ୍ଭବପର ନଥିଲା।
ଜନୈକା ମୌସୁମୀ ମହାନ୍ତି, ଯିଏକି କୋଭିଡ଼ର ଦ୍ୱିତୀୟ ଲହର ସମୟରେ ବାସୁଦେବପୁର ମନ୍ଦାରୀ ଗ୍ରାମର ଅଭିଷେକ ମହାପାତ୍ରଙ୍କୁ ବିବାହ କରିଥିଲେ ଏବଂ ବିବାହର 8 ଦିନ ମଧ୍ୟରେ ତାଙ୍କର ସ୍ୱାମୀ କୋଭିଡ଼ରେ ଆକ୍ରାନ୍ତ ହେଇକି ବହୁତ ସିରିୟସ୍ କଣ୍ଡିସନରେ ଥିଲେ ଏବଂ ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଥିଲା ଏବଂ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ତାଙ୍କ ଦୁର୍ଦିନ ସମୟରେ ଆର୍ଥିକ ସହାୟତା ଦେବା ପାଇଁ। ବହୁତ ବଦାନ୍ୟ ବ୍ୟକ୍ତିମାନେ ତାଙ୍କୁ ତାଙ୍କର ସ୍ୱାମୀଙ୍କ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କ ସ୍ୱାମୀ ଚିକିତ୍ସା ସମୟରେ ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ଯେଉଁ ଅର୍ଥ ପାଇଥିଲେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ଠାରୁ, ସେଇ ଅର୍ଥରୁ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏବଂ ଆଉ 10 ଲକ୍ଷ ଟଙ୍କା ଆମ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ ପ୍ରଦାନ କରିବା ପାଇଁକି ନିଷ୍ପତ୍ତି ନେଇଥିଲେ। ଆମର ରୋଟାରୀ କ୍ଲବ୍ ଭଦ୍ରକ ତାଙ୍କୁ ମଧ୍ୟ ଏହି କାର୍ଯ୍ୟରେ, ଏହି ବଦାନ୍ୟ କାର୍ଯ୍ୟରେ ତାଙ୍କୁ ସହାୟତା କରିଛନ୍ତି ଏବଂ ଆଜି ସେ ଦୁଇଟି ଚେକ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 30 ଲକ୍ଷ ଟଙ୍କା ଏବଂ ଜିଲ୍ଲା ରେଡ଼କ୍ରସ୍ ପାଣ୍ଠିକୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏଇ ଯେଉଁ ଟଙ୍କା 30 ଲକ୍ଷ ଟଙ୍କା ଆମେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇ ଦେବୁ। ଯେ ଆପଣ ଏମିତି ମାନେ ଗୋଟେ ବଦାନ୍ୟତା ଦେଖେଇଛନ୍ତି, ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବହୁତ ମାନେ ବଡ଼ ଦୁଃଖର ବୋଝ ଗୋଟେ ପଡ଼ିଛି। ଏ ଦୁଃଖ ସମୟରେ ଆପଣଙ୍କୁ ଈଶ୍ୱର ସହାୟ ହୁଅନ୍ତୁ, ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆପଣ କେମିତି ଜୀବନ ସଂଗ୍ରାମରେ କେମିତି ପୁଣି ଆଗେଇବେ, ସଫଳ ହେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କୁ ଯାହା ସାହାଯ୍ୟ ସବୁ ଯେତେବେଳେ ଯାହା ଆବଶ୍ୟକ ହେବ, ଆମେ ଆପଣଙ୍କୁ ଦେବା ପାଇଁ ଆମେ କେବେ ବି ପଛେଇବୁ ନାହିଁ। ଆଉ ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।